ଚାଲିଛି ଆଉ ଏମିତି ବହୁତ ସାରା କୋଶ୍ଚିନ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଆଜି ସବୁ କ୍ଲିଅର୍ କରିଦେବୁ। ଯାହାଟା ମାନେ ଆପଣମାନଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଆଜି ଆପଣ ପାଇଯିବେ।
ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଏପଟେ ମୋର ବସିଛି, ଏପଟେ ହେଲା ଝିଅ ପାଇଁ କ୍ଷୀର ଆଉ ଏପଟେ ପିଠା। ତ ଚାଲନ୍ତୁ ଦେଖିବା, ଆଜି ହେଲା ମୁଆଁ ସଂକ୍ରାନ୍ତି, ତ ମୁଆଁ ଭୋଗ ହେବ, ସେଥିପାଇଁ ପୂଜା ହେଇନାହାନ୍ତି ଠାକୁର, ତ ଆସିଲେ ଯାଇକି ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା। ଏଠି ଆମର ହବ ଏଇନା ମୁଆଁ ଭୋଗ ହବ ଠାକୁରଙ୍କ ପାଖରେ। ଏଇଠି ଧାନ ଗୋଟେ ଥୁଆ ହେଇକି ଏଇଠି ପୂଜା ହେବ। ଆଉ ଆପଣଙ୍କ ଆଡ଼େ କେମିତି ହୁଏ, ମୋତେ ଟିକେ କମେଣ୍ଟରେ ନିହାତି କହିବେ। ହେଇଗଲା ନିପା ଆମର। ବାପା ଆସିଲେ ପୂଜା କରିବି। ବାପା କୁଆଡ଼େ ଯାଇଛନ୍ତି, ଆଣିନାହାନ୍ତି ମୁଆଁ ହେରିକା।
ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛି କି ଡୁଡୁ କେତେ ଇୟର୍ ହେଲା, ଆଉ ମାନେ ଲକିର କେତେ ମନ୍ଥ ଚାଲିଛି, ଆଉ ଏମିତି ବହୁତ ସାରା କୋଶ୍ଚିନ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଆଜି ସବୁ କ୍ଲିଅର୍ କରିଦେବୁ। ଯାହାଟା ମାନେ ଆପଣମାନଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଆଜି ଆପଣ ପାଇଯିବେ। ଆଉ ରହିଲା, ଆଉ କିଛି ଜଣ ପଚାରୁଛନ୍ତି କି ଆପଣ ଇନଷ୍ଟାରୁ କେତେ ଟଙ୍କା ପେମେଣ୍ଟ ପାଉଛନ୍ତି, ଫେସବୁକ୍ରୁ କେତେ ଟଙ୍କା ପେମେଣ୍ଟ ପାଉଛନ୍ତି, ୟୁଟ୍ୟୁବରୁ କେତେ ଟଙ୍କା ପେମେଣ୍ଟ ପାଉଛନ୍ତି। ସେମିତି କିଛି ବି ନୁହଁ।
ବାସ୍। ଆଉ ଗୋଟେ ଭଉଣୀ ପଚାରିଥିଲେ, ଏବେ ରିସେଣ୍ଟ ଗୋଟେ ଭଉଣୀ ପଚାରିଥିଲେ, ଡୁଡୁ କେତେ ଇୟର୍ ହେଲାଣି? ଆକ୍ଚୁଆଲି ଡୁଡୁକୁ ହେଲାଣି 2.5। ତ ମାର୍ଚ୍ଚକୁ 3 ବର୍ଷ ପୁରିବ ମାର୍ଚ୍ଚକୁ।
ଆଉ 3 ମାସ, ଆଉ 2 ମାସ।
ଆଉ 2 ମାସ। ଆଉ
2 ମାସ 10 ଦିନ।
ଲକିର କେତେ ମାସ ଚାଲିଛି? ଲକିର ଆକ୍ଚୁଆଲି 2 ପୁରି 3 ଚାଲିବ।
ଆରେ ବା, ତମର ଭାରି ଭଲ ମନେ ଅଛି। ଆଜି କେତେ ତାରିଖ?
ଆକ୍ଚୁଆଲି 3 ପୁରି 4 ଚାଲିବ, ତ ସେଟା କନଫ୍ୟୁଜ।
ଭୁଲି ଯାଇଥିଲେ, ଭୁଲି ଯାଇଥିଲେ। ଦେଖ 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 ଦେଖ, କିଛି ମନେ ନାହିଁ, କିଛି ମନେ ନାହିଁ। ଆଜି କେତେ ତାରିଖ? ଆଜି କେତେ ତାରିଖ?
ଆଜି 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 16 ବା, 16।
ଆଜି କେତେ ତାରିଖ? କାଲିକି ମୋର 17, ମାନେ 17 ତାରିଖରେ ପୁରିଗଲା, ମାନେ 4, ମାନେ 3 କମ୍ପ୍ଲିଟ୍ ହେଇଗଲା, 4।
4 ଚାଲିଲା ତ, 3 କମ୍ପ୍ଲିଟ୍ ହେଇ 4 ଚାଲିଲାଣି। ଆଉ ରହିଲା, ଆଉ ଗୋଟେ ଭଉଣୀ ପଚାରିଥିଲେ କି ଦିଦି, ଆପଣ ମାନେ ଫେସବୁକ୍ରୁ ଆଉ ଇନଷ୍ଟାରୁ କେତେ ଟଙ୍କା ଇନକମ୍ କରୁଛନ୍ତି? ଆରେ ଭଉଣୀ, ସେମିତି କିଛି ବି ନାହିଁ। ଫେସବୁକ୍ରୁ ଇନକମ୍ କିଛି ହେଇନି, ବଟ୍ ହବା ଉପରେ। ଆଉ ଇନଷ୍ଟାରୁ କିଛି ଇନକମ୍ ନାହିଁ। ଆଉ ଜଣେ ସେ ଆଉ ଏମିତି ବହୁତ ସାରା କୋଶ୍ଚିନ୍ ଅଛି ଯେଉଁଟାକି ଏବେ
ତ ଆଉ କିଛି ଜଣ ଭଉଣୀ ମୋତେ ବାର ବାର ପଚାରୁଛନ୍ତି। ଜଣେ ଭଉଣୀ କମେଣ୍ଟ କରନ୍ତି ଯେ ମୋର ଝିଅକୁ, ତାଙ୍କ ଝିଅକୁ 3 ବର୍ଷ ପୁରିଗଲାନି, ମାନେ 4 ଚାଲିଛି ନା କ'ଣ। ସିଏ ତାଙ୍କର ଏବେ ମାନେ ପ୍ରେଗନେନ୍ସି କେତେ ମାସ ହେଇଯାଇଛି ତ ସେଇଟା ଲେଖିନାହାନ୍ତି, କିନ୍ତୁ ସିଏ ମୋତେ ବାର ବାର ପଚାରୁଛନ୍ତି ତୁମର ସି ସେକ୍ସନ୍ ନା ନର୍ମାଲ୍ ଡେଲିଭରି? ତ ମୋର ବି ସି ସେକ୍ସନ୍ ଭଉଣୀ, ଆଉ ତୁମଠୁ ବହୁତ ଜଲ୍ଦି ମୋର। କିନ୍ତୁ ଗୋଟେ କଥା କାଲି ବି ଭିଡ଼ିଓରେ କହିଥିଲୁ, ଆମେ ମାନେ ଆମେ ହେଲା କାହାର ଜୀବନ ନେବା ପାଇଁ ଚାହୁଁନା। ତ ଜୀବନ ମାନେ ଭଗବାନ କାହାକୁ ଦେଉଛନ୍ତି, କାହାକୁ ମାନେ କେତେ ମାନେ ଠାକୁରଙ୍କୁ ଡାକିକି ବି କାହାକୁ ମାନେ ସେଇଟା ଭାଗ୍ୟରେ ନାହିଁ। ଆଉ ଯଦି ଠାକୁର ଦେଇଛନ୍ତି ତ କିଛି ନାହିଁ। ସି ସେକ୍ସନରେ ତ 2ଟା ପିଲା ହିଁ ଠିକ୍, ତାପରେ 3 ନମ୍ବର ହେଇପାରିବ, କିନ୍ତୁ ବହୁତ ପ୍ରୋବ୍ଲେମ୍। ଆଉ ଯାହା ବି ଦେବେ, ଝିଅ ମାନେ ଝିଅ ଦିଅନ୍ତୁ କି ପୁଅ ଦିଅନ୍ତୁ, ଆମେ ଖୁସି ଖୁସି ତାକୁ ଆକ୍ସେପ୍ଟ କରିବୁ। ଆଉ ବାସ୍ ଯେମିତି ହଉ ଭଲରେ ଭଲରେ ହେଇଯାଉ। ଯେହେତୁ ରହିଯାଇଛି ତ ଅଛି, ତ ଭଲରେ ହିଁ ଦୁନିଆକୁ ଆସୁ ଆମେ ଚାହିଁବୁ। ତାକୁ ଯଦି ଆମେ କିଛି ଖରାପ କରିଦେଇଥାନ୍ତୁ, ତାହେଲେ ମାନେ ଗୋଟେ ଜୀବନ ନେଇଗଲା ସହିତ କଥା, ମାନେ ନୂଆ ମାନେ ଜୀବନ ନେଇଯିବା ସହିତ ଇଏ ମୁଁ କରିବି। ତ ଷେଣ୍ଢ ଗୋଟେ ଆସିଯାଇଛି, ମାନେ ଖଳାରେ ଧାନ ଅଛି ତ ସିଏ ମାନେ ଆସିକି ନାଟ କରୁଛି, ତ ସେମାନେ ସେଠି ପାଟି କରୁଛନ୍ତି, ସେଇଟା ଟିକେ ସାଉଣ୍ଡ ଇଏ କରିଦେବେ। ଆଉ କାହିଁକି ନା ଗାଁରେ ରହିଲେ ଘରେ ଏଇସବୁ ଚାଲେ, ତ ଆପଣମାନେ ଭାବିପାରିବେନି ସେମିତି ରୁମ୍ ଭିତରେ ଲକ୍ ହେଇକି ବସିକି କଥା ହେଇପାରିବେ, ସେମିତି କିଛି ବି ନୁହଁ। ତ ମା ପୁଅ ସେଠି ଯେଉଁ ଷେଣ୍ଢ ଗୋଡ଼େଇଲେନି ଯାଇକି। ଆଉ କ'ଣ କହିବି, ବହୁ ମୋତେ ମାନେ ଠାକୁରଙ୍କ ଦୟାରୁ ମାନେ ମୋତେ ଏଇନା ବାନ୍ତି ଉଠାଉଛି କିନ୍ତୁ ହେଇନି। ତ ଠାକୁରଙ୍କ ଦ୍ୱାରା ବାନ୍ତି ନ ହଉ। ଡୁଡୁ ଟାଇମ୍ରେ ବହୁତ ବାନ୍ତି ମାନେ ହେଇଛି, ମୁଁ ବହୁତ ମାନେ ସିରିୟସ୍ ହେଇଯାଇଛି ବହୁତ କିଛି। ଆଉ ସେଇ ବାର ବାର ସେଇଟା ହିଁ କହୁଛି, ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ହଉ। ଆଉ ସି ସେକ୍ସନ୍ଟା ବହୁତ କଷ୍ଟ, ସେ ବି ଦ୍ୱିତୀୟ ଡେଲିଭରି ମାନେ ଆହୁରି କଷ୍ଟ ହେଇଯିବ, କିନ୍ତୁ କିଛି ନାହିଁ, ସହିବା ପାଇଁ ପଡ଼ିବ। ଆମେ ବି ଦିନେ ମାନେ ଜନ୍ମ ହେଇଥିଲୁ, ଆମ ମାଆ ବି ଆମ ପାଇଁ ବହୁତ କଷ୍ଟ କରିଥିଲା। ସେମିତି ଆଜି ମୁଁ ମୋ ପିଲାମାନଙ୍କ ପାଇଁ କଷ୍ଟ କରୁଛି। ଆଉ ଏଇଟା ତ ମାନେ ପ୍ରୋସେସ୍, କାହା ଦିନେ ଝିଅ ଥିବେ ମା ହେବେ, ମାଆରୁ ପୁଣି ଜେଜେମା, ଏଇସବୁ ଗୋଟେ ପ୍ରୋସେସ୍। ତ ଠାକୁର କ'ଣ ଦେବେ ସେଇଟା ସିଏ ହିଁ ଜାଣିଛନ୍ତି। ଏଇଟା ଗୋଟେ ଜୀବନରେ ମାନେ ବହୁତ ବଡ଼ ଗୋଟେ ସରପ୍ରାଇଜ୍, ଯେଉଁଟାକି ଆଉ ୟାଠୁ ବଡ଼ କିଛି ସରପ୍ରାଇଜ୍ ନଥାଏ। କାରଣ ପେଟ ଭିତରେ କ'ଣ ଥାଏ ସେଇଟା ମାନେ ବାହାରକୁ ଆସିଲା ପରେ ହିଁ ଜଣାପଡ଼େ। ଆଉ ମୁଁ ବହୁତ ଖୁସି, କିଏ ଆସିବ, ଯିଏ ବି ଆସୁ, ସେ ବହୁତ ହି ଭଲରେ ଭଲରେ ଆସୁ। ବାପା ମାଆଙ୍କ ପାଖ ମାନେ ଆମ ବାପା ମାଆଙ୍କ ଦୁଇ ଜଣ ସେଇଟା ହିଁ ବହୁତ ଆଶା। ତ ୟା ଉପରେ କାହାର ଲୋଭ ଥାଉ ନଥାଉ, ଆମର ତ ବହୁତ କିଛି ଆଶା, ବହୁତ କିଛି ନାହିଁ, ଭଲରେ ଭଲରେ ହେଇଯିବ। ଆମର ଏତିକି ହିଁ ଇଚ୍ଛା, ଭଲରେ ଭଲରେ ହେଇଯାଉ। ଆଉ ମୁଁ ବେଶୀ କିଛି ଇଏ ନ ହୁଏ, କାହିଁକିନା ଡୁଡୁକୁ ସମ୍ଭାଳିକି ହିଁ ସବୁ କିଛି କରିବା ପାଇଁ ପଡ଼ିବ। ତ ଯେମିତି ମୋର କିଛି ମାନେ ଏ ବାନ୍ତି ବାନ୍ତି ହେଲାକୁ ମାନେ ନିଜେ ତ ଦେହ ହେଇଯିବ, ଛୁଆକୁ କେମିତି ସମ୍ଭାଳିବେ ସେଇଟା ହିଁ ବେଶୀ। ଆଉ ୟା ପାଇଁ ବି ମୋତେ ବହୁତ ଜଣ କହୁଛନ୍ତି ଏତେ ଜଲ୍ଦି କାହିଁ ରଖିଲୁ, ରଖିବାର ନଥିଲା, ଖରାପ କରିଦେବାର ଥିଲା। ଆଉ କିନ୍ତୁ ସତ କଥା ହେଲା, କେବେ ଗୋଟେ ମାଆର ହାତ ଯିବନି ଛୁଆଟାକୁ ଖରାପ କରିବା ପାଇଁ। ଆଉ କାହାର କ'ଣ ହୁଏ ମୁଁ ଜାଣିନି, କିନ୍ତୁ ମାଆ ମାନଙ୍କର କେବେ ଯିବନି। ଆଉ ଘର ମେମ୍ବର ମାନେ ସିଏ ଦେଖନ୍ତୁ, ସେମାନେ ସବୁବେଳେ କିଛି ଜଣ ଅଛନ୍ତି କୁହନ୍ତି ଥାଉ, କିଛି ଜଣ ଅଛନ୍ତି କୁହନ୍ତି ରଖନି, ଏମିତି। କିନ୍ତୁ ଗୋଟେ ମା କେବେ ଚାହେଁ ନା ସିଏ ମାନେ ଗୋଟେ ଇଏ ପିଲାକୁ ଖରାପ କରିବ, ସେଇଟା ବହୁତ ହି କଷ୍ଟ। ଆଉ 10ଟା କୁହନ୍ତିନି, ଗୋଟେ କଥାରେ ଅଛି, 10ଟା ଜନ୍ମ କରିଦେବ ବାଧିବନି, ଗୋଟାଏ ଖରାପ କରିଦେବ ବହୁତ ବାଧିବ, ସେମିତିକା କଥା। ଆଉ ମୋ ଛୁଆ ବହୁତ ବହୁତ ହି ଭଲରେ ଭଲରେ ଦୁନିଆକୁ ଆସିଯାଉ। ଆଉ 3 ମାସ ପୁରିଗଲାନି, ଜଣାପଡ଼ିଲାନି। ତ ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ହେଲାନି କାହିଁକି ୟା ବିଷୟରେ କଥା ହେଉନଥିଲି। ତ ଯେହେତୁ ଗୋଟେ ଅଛି ନା ଯେ ଆମେ 3 ମାସ ପରେ ହିଁ ଯୁଆଡ଼େ ଜଣାଇ ପାରିବା, ପବ୍ଲିକ୍ କରିପାରିବା କି କ'ଣ, ମାନେ ସେଇଟା ଭଲ ନୁହଁ। 3 ମାସ ପୂର୍ବରୁ କୁଆଡ଼େ ବି ଜଣାଯାଏନି। ତ 3 ମାସ ପରେ ହିଁ ମୁଁ ତାକୁ ମାନେ ପବ୍ଲିକ୍ କରେଇଛି। ଆଉ ବେଶୀ ବି ସେଇଟା ଇଏ କରିବାଟା ଠିକ୍ ନୁହଁ। ଯେତିକି ଦେଖେଇବା କଥା ମୁଁ ସେତିକି ଦେଖେଇବି। ଆଉ ଗାଁ ଗଲେ କେମିତି ହୁଏ, କ'ଣ ବାରଣ, କେତେ କ'ଣ ବାରାଯାଏ, ଏଇଟା କରିବିନି, ସେଟା କରିବିନି, ସେଟା କରିବିନି, ସେଟା କରିବିନି, ଏମିତି ଗୋଟେ ଜାଗାରେ ଗଣ୍ଠି ପକାଇବା ପାଇଁ ବି ଦିଅନ୍ତିନି। ମାନେ କିଛି କିଛି ଜାଗାରେ ଏମିତି ଅଛି କି ମାନେ ପାଦରେ ଅଳତା ବି ଲଗାନ୍ତିନି, କାହିଁକିନା ଛୁଆକୁ ରଙ୍ଗ ହେବ ବୋଲି। ବହୁତ କିଛି ଅଛି ଯେଉଁଟାକି ମାନେ ଏଇ ପ୍ରେଗନେନ୍ସିରେ ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ ହେଉଛି, ଯାହା ଭଲରେ ଭଲରେ ଆପଣମାନଙ୍କ ଆଶୀର୍ବାଦ ବି ଆମ ସହିତ ଥାଉ। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ତ ଏଇଠୁ ରହିଲି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ମୋ ସାଙ୍ଗରେ ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଠାକୁର ମୁଖରେ ଏତିକି ହେଲା ମାନେ ପ୍ରାର୍ଥନା ଯେ ଛୁଆଟା ଭଲରେ ଭଲରେ ଦୁନିଆକୁ ଆସିଯିବ। ଆପଣମାନେ ବି ସେଇ ଆଶୀର୍ବାଦ ଦିଅନ୍ତୁ। ରହିଲି, ନମସ୍କାର।